ଆମର ଯେଉଁ ଅଗଷ୍ଟ 3ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ବୋନ୍ ଆଣ୍ଡ ଜଏଣ୍ଟ week celebration କରାଯାଏ। This is celebrated all over the world. ସେଇଥିଲାଗି ଆମର ଏଇ ଯେଉଁ ୱିକ୍ଟା ଚାଲିଛି ବର୍ତ୍ତମାନ 3 ଅଗଷ୍ଟରୁ 10 ଅଗଷ୍ଟ, ବୋନ୍ ଆଣ୍ଡ ଜଏଣ୍ଟର କେମିତି କେୟାର ନେବା, ହାଉ ମୋବିଲିଟି, ଯେଉଁ movement is essential for maintenance of bone and joint. ଗୋଟେ 360 degree analysis is the theme for this year, and original bones, just like original teeth, original hair, it is the best for the ଆମର ଯେଉଁ ଲୋକଙ୍କ ଲାଗି ସବୁଠୁ ବେଷ୍ଟ ହେଲା ଅରିଜିନାଲ, ଯେଉଁଟା ଭଗବାନଙ୍କର ଗିଫ୍ଟ ଟୁ ଅଲ୍ ଇଣ୍ଡିଭିଜୁଆଲ୍ସ। ଆଉ ଆମେ ସବୁବେଳେ ସେ ଅରିଜିନାଲ ଜିନିଷଟାକୁ ଯଦି ଆମେ କରିବା, ଆପ୍ରିସିଏଟ୍ କରିବା ଆଣ୍ଡ ମେଣ୍ଟେନ୍ କରିବା, that is the best instead of going for artificial bones and joints. ଆମର ଏଇ ୱିକ୍ରେ ମୁଁ ଧନ୍ୟବାଦ ଦେବି ଡିପାର୍ଟମେଣ୍ଟ ଅଫ୍ ଅର୍ଥୋପେଡ଼ିକ୍ସ ଏବଂ ତାଙ୍କର ସବୁ ଫ୍ୟାକଲ୍ଟିଜ୍ ମାନେ ଅଛନ୍ତି, ଡକ୍ଟର ମିଶ୍ର ଅଛନ୍ତି, ଡକ୍ଟର ରାଉଳ ଅଛନ୍ତି, ହିମାଂଶୁ ସାର୍ ଅଛନ୍ତି, ଦ୍ୟାଟ୍ ସେମାନେ ଏଇ ଯେଉଁ ବୋନ୍ ଆଣ୍ଡ ଜଏଣ୍ଟର କେୟାର ନେବା କେମିତି, ଲାଇଫଷ୍ଟାଇଲ୍ କ'ଣ ଚେଞ୍ଜ କଲେ ଆମେ ବୋନ୍ ଆଣ୍ଡ ଜଏଣ୍ଟସକୁ ଆହୁରି ଷ୍ଟ୍ରଙ୍ଗ କରିପାରିବା, କେମିତି ସକାଳୁ ଉଠିବା, କେମିତି ଭିଟାମିନ୍ ଡି, ସକାଳ ଯେଉଁ ସନସାଇନ୍ଟା ଯେଉଁ ଅଛି ସେଇଥିରେ ଟିକେ ଏକ୍ସରସାଇଜ କଲେ how it helps, how to reduce the obesity, how to reduce pressure on the joints, କେମିତି ୟାକୁ ମେଣ୍ଟେନ୍ କରିବା, କେମିତି ଏଇଟାକୁ ବେଶୀ ମୋବାଇଲ କରିବା, ଆକୁ କେମିତି ଷ୍ଟ୍ରେଙ୍ଗଦେନ୍ କରିବା, ଏଇଟା ହେଲା ଏଇ message to everyone. So ମୁଁ ଧନ୍ୟବାଦ ଦେବି ଏବଂ Department of Orthopedics for continuing this engagement. ସବୁବେଳେ ଗୋଟେ ପ୍ରିଭେଣ୍ଟିଭଟାକୁ ବହୁତ ଫୋକସ୍ ଦିଆହେଉଛି ଏବଂ preventive is the best way to move forward. ଏଇଟା ତାକୁ ପ୍ରିଭେଣ୍ଟିଭ, ଆମେ କେମିତି ପ୍ରିଭେଣ୍ଟ କରିପାରିବା ଡିଜିଜ୍ଟାକୁ, ତା ଉପରେ କ'ଣ କ'ଣ ସବୁ କ୍ରାଇଟେରିଆ ଅଛି, କ'ଣ କଲେ ଆମେ ଡିଜିଜ୍ ମୁକ୍ତ ହେଇକି ରହିପାରିବା, we can keep have healthy joints. ସେଇଟା ହିଁ ମେସେଜ ଏଇ ଯେଉଁ ସପ୍ତାହର।
ଆଜି ଆମେ ପବ୍ଲିକ ଆୱାରନେସ୍ ପାଇଁ ବାହାରିଛୁ। ନ୍ୟାସନାଲ ଯେଉଁ ଆମର ବୋନ୍ ଆଣ୍ଡ ଜଏଣ୍ଟ ଡେ ଯେଉଁ ସେଲିବ୍ରେସନ୍ ହେଉଛି 3 ଅଗଷ୍ଟରୁ 10 ଅଗଷ୍ଟ, ଆଜି ଆମେ ବାହାରିଛୁ ପବ୍ଲିକକୁ ଆୱାରନେସ୍ ଦେବା ପାଇଁ। ପବ୍ଲିକ ଆୱାରନେସ୍ ହେଲେ ହିଁ ଆମର ଗୋଟିଏ ସୁସ୍ଥ ସମାଜ ଗଠନ ହୋଇପାରିବ। ଆଉ ପବ୍ଲିକ ଯଦି ନ ଜାଣିବେ ଜଏଣ୍ଟ ଆଉ ବୋନ୍ ବିଷୟରେ, ତାହେଲେ ଆମେ କିଛି କରିପାରିବାନି। କାରଣ ଆମେ ଯଦି ହସ୍ପିଟାଲ ଭିତରେ କେବଳ ସୀମିତ ରଖିଦେବା, ଆମେ ହସ୍ପିଟାଲ ପର୍ସନ ଖାଲି ଜାଣିବା, ତାହା ତ ନୁହେଁ। ସମସ୍ତେ ଜାଣିବା ଦରକାର ଜଣେ କେମିତି ତାର ବୋନ୍ର ଜଏଣ୍ଟ ନେବ ଆଉ ତାର ମସଲର ମାନେ ମସଲର ନେବ କେୟାର। ଏଇ ବିଷୟରେ ଆମେ କହିବା ପାଇଁ ବାହାରିଛୁ। ଏବେ ସବୁ କ୍ଷେତ୍ରରେ ଦିଆଯାଉଛି ଆୱାରନେସ୍। ଆମର ଦେଖିବ, ଏଭ୍ରି ଡେ ଯେକୌଣସି ନା ଯେକୌଣସି ଡେ ସେଲିବ୍ରେସନ୍ ହେଉଛି ଆଉ ବଡିର ପାର୍ଟ ବିଷୟରେ ଆମେ ଆୱାରନେସ୍ ଦେଉଛୁ। ଆମ ହସ୍ପିଟାଲ ତ ସବୁ ମାନେ ଡେ ସେଲିବ୍ରେଟ୍ କରୁଛି ଆଉ ଆଗକୁ ବି କରୁଥିବ ଏମିତି।
ଆମର ରାଷ୍ଟ୍ରୀୟ ଯେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଥିମ୍ ଅଣ୍ଡରରେ 360 degree care for the elderly, ଯେଉଁଥିରେ କି ଆମେ ବୟସ୍କ ପୁରୁଷ ଆଉ ମହିଳାମାନଙ୍କୁ କେମିତି ସଜାଗ କରିପାରିବା ଯେ ଅପରେସନ୍ ତ ହେଇପାରିବ, କିନ୍ତୁ prevention is better than cure ଯେମିତି ସବୁବେଳେ କୁହାଯାଏ। ଆମେ କେମିତି କିଛି ବି ଅନଟୁୱାର୍ଡ଼ ସିଚୁଏସନ୍ଟାକୁ ଆଭଏଡ଼ କରିପାରିବା, ଯେମିତି ଆମେ ଗଣ୍ଠି ଆଉ ହାଡ଼ ସବୁ ନର୍ମାଲ ରଖିପାରିବା, ଆଉ ସେଇଟା ପାଇଁ ଏକ ସଚେତନ ପଦଯାତ୍ରା ଆମେ କରୁଛୁ। ଏଇ ସଚେତନଟା ଆମେ ଅଗଷ୍ଟ 3ରୁ 10 ତାରିଖ ପର୍ଯ୍ୟନ୍ତ କରୁଅଛୁ ଆଉ ପ୍ରପର ଡେଟା ହେଉଛି 4 ଅଗଷ୍ଟ। ଆଉ ପ୍ରତିବର୍ଷ ଏହା ପାଳନ କରାଯାଏ। ଅନେକ ସଚେତନ ରାଲି ଆଉ କ୍ୟାମ୍ପସ୍ ଆଉ ଫ୍ରି ଚିକିତ୍ସା ସବୁ ଦିଆ ହୁଏ ସବୁ ପେସେଣ୍ଟମାନଙ୍କୁ ଏହି ସପ୍ତାହଟା ଜନକ। ଆଉ ସମସ୍ତ ବୟସ୍କ ମହିଳା ଓ ପୁରୁଷମାନଙ୍କୁ ଆମେ ସଚେତନ କରାଉ ଏହି ଉପଲକ୍ଷେ। ଆଉ ଆମେ ଚାହୁଁଅଛୁ ଯେ ଯେଉଁମାନଙ୍କୁ ଯେକୌଣସି ସୁବିଧା ଦରକାର, ଆମକୁ କଣ୍ଟାକ୍ଟ କରନ୍ତୁ। ଆମର ଏଇଠି ସବୁ ପ୍ରକାର ସୁବିଧା ଅଛି। ଟ୍ରିଟମେଣ୍ଟ ବି ଅଧା ଫ୍ରି ହିଁ ଥାଏ। ଆଉ ଯେହେତୁ କାର୍ଡ଼ ଆଉ ସବୁ ସୁବିଧା ଅଛି, ଆମେ ସବୁ ଜିନିଷ ଯେତେ ମାନେ ପୁରୁଷ ମହିଳା ହେଇପାରନ୍ତୁ, ଯେତେ ସୁବିଧା ପାଇପାରେ ଆମେ ସେଇଟା ଯୋଗାଇ ଦେଉ।